ବିଶ୍ଵବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଯୀଶୁ ହିଁ ପ୍ରଭୁ, ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା, ଯେ ନ ଜାଣନ୍ତି ତାଙ୍କୁ ଶୁଣାଇବୁ, ପଠାଇବୁ, କହିବୁ, ସଭିଙ୍କୁ ଶୁଣାଇବୁ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା ପୁସ୍ତକ 40 ଅଧ୍ୟାୟ ତାର 8ରୁ 17 ପଦ ପର୍ଯ୍ୟନ୍ତ ପଠନ କରିବା। ହେ ମୋହର ପରମେଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ମୁଁ ତୁମ୍ଭ ଧାର୍ମିକତା ଆପଣା ହୃଦୟରେ ଗୋପନ କରିନାହିଁ। ମୁଁ ତୁମ୍ଭର ବିଶ୍ୱସ୍ତତା ଓ ତୁମ୍ଭର ପରିତ୍ରାଣ ପ୍ରଚାର କରିଅଛି। ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମହାସମାଜଠାରୁ ଗୁପ୍ତ ରଖିନାହିଁ। ହେ ସଦାପ୍ରଭୁ, ତୁମ୍ଭେ ମୋଠାରୁ ଆପଣା ଦୟା ରୁଦ୍ଧ କର ନାହିଁ। ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମୋତେ ନିରନ୍ତର ରକ୍ଷା କରୁ। କାରଣ ଅସଂଖ୍ୟ ବିପଦ ମୋତେ ଘେରିଅଛି, ମୋହର ଅଧର୍ମ ସବୁ ମୋତେ ଘୋଡ଼ାଇ ଧରିଅଛି। ଏହେତୁ ମୁଁ ଉପରକୁ ଅନାଇ ପାରୁନାହିଁ। ତାହା ସବୁ ମୋ ମସ୍ତକର କେଶରୁ ଅଧିକ ଓ ମୋହର ହୃଦୟ ମୋତେ ପରିତ୍ୟାଗ କରିଅଛି। ହେ ସଦାପ୍ରଭୁ, ଅନୁଗ୍ରହ କରି ମୋତେ ଉଦ୍ଧାର କର। ହେ ସଦାପ୍ରଭୁ, ମୋହର ସାହାଯ୍ୟ ପାଇଁ ସତ୍ୱର ହୁଅ। ମୋ ପ୍ରାଣନାଶର ଅନ୍ୱେଷଣକାରୀ ଲୋକମାନେ ଏକତ୍ର ଲଜ୍ଜିତ ଓ ହତାଶ ହେଉନ୍ତୁ। ମୋ କ୍ଷତିରେ ସନ୍ତୁଷ୍ଟ ଲୋକମାନେ ପଛକୁ ଫେରିଯାଇ ଅପମାନିତ ହେଉନ୍ତୁ। ଯେଉଁମାନେ ମୋତେ ହଁ ହଁ ବୋଲି କହନ୍ତି, ସେମାନେ ଆପଣା ଲଜ୍ଜା ସକାଶୁ ବିସ୍ମିତ ହେଉନ୍ତୁ। ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହେଉନ୍ତୁ। ଯେଉଁମାନେ ତୁମ୍ଭ ପରିତ୍ରାଣକୁ ସ୍ନେହ କରନ୍ତି, ସେମାନେ ନିରନ୍ତର କହନ୍ତୁ, ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ। ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି। ତୁମ୍ଭେ ମୋର ସହାୟ ଓ ଉଦ୍ଧାରକର୍ତ୍ତା ଅଟ। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କଥା ନୁହେଁ କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ। କଥା ନୁହେଁ କାମରେ ଜଣାଇବୁ, ଗ୍ରାମେ ଗ୍ରାମେ ଯାଇ ଆମେ କହିବୁ। କରୁଣା ଯାଏ ଝରି ହୃଦୟ ନେବା ଭରି, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ପ୍ରଭୁ ଆଉ ତ୍ରାଣକର୍ତ୍ତା ଯୀଶୁ, ଯୀଶୁ ହିଁ ପ୍ରଭୁ, ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା। ଯେ ନ ଜାଣନ୍ତି।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ସେଇ ପବିତ୍ର ମହାନାମକୁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତୁମେ ଦୟା କଲ, ତୁମେ ଅନୁଗ୍ରହ କଲ। ଆଜି ସାରା ବିଶ୍ୱ ଭାରତ ମଧ୍ୟରେ ପ୍ରଭୁ ତୁମରି ଦୟାରେ, ତୁମରି ପ୍ରେମରେ, ତୁମରି ମହିମାରେ ସମସ୍ତ ମନୁଷ୍ୟ ଜାତିମାନଙ୍କୁ ତୁମେ ଅନୁଗ୍ରହ କରିଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରେମିକ ପ୍ରିୟ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ଆଜି ଜେଲଖାନାରେ ତଥା ପ୍ରଭୁ ମେଡ଼ିକାଲରେ ଓ ପ୍ରଭୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସେମାନେ ଅତିକ୍ରମ କରି ଦୁଃଖ କଷ୍ଟ ମଧ୍ୟରେ ଓ ପ୍ରଭୁ ଅତିକ୍ରମ ହେଉଛନ୍ତି। ପ୍ରଭୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହିଁ, ଏକମାତ୍ର ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ପ୍ରିୟ ପିତା ତୁମେ ଅଛ। ପ୍ରଭୁ, ସେମାନଙ୍କୁ ତୁମେ ଉଦ୍ଧାର କର, ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କ ପ୍ରତି ତୁମେ ସହାୟତା ନିଅ। କାରଣ ପ୍ରଭୁ, ଆମ ଏ ଭାରତ ବର୍ଷରେ ପ୍ରଭୁ ଅନେକ ଦରିଦ୍ରହୀନ ଓ ପ୍ରଭୁ ଅନେକ ବିଧବା ମା ପ୍ରଭୁ, ଅନେକ ଅନାଥ ଛୁଆମାନେ ଦୁଃଖ କଷ୍ଟ ମଧ୍ୟରେ ପ୍ରଭୁ ସେମାନେ କୌଣସି ପ୍ରକାର ସୁଯୋଗ ପାଇପାରୁନାହାନ୍ତି, କୌଣସି ପ୍ରକାର ଆଶ୍ରୟ ନେଇପାରୁନାହାନ୍ତି। ପ୍ରିୟ ପିତା, ତୁମେ ଉର୍ଦ୍ଧ୍ୱରୁ ପବିତ୍ର ଆତ୍ମାଙ୍କୁ ଦିଅ, ସେମାନେ ଯେପରିକି ସହାୟତା ନେଇ ପିତା ସେମାନେ ସମ୍ପୂର୍ଣ୍ଣ ତାଙ୍କର ଭବିଷ୍ୟତ ସେମାନେ ଗଠନ କରିପାରିବେ, ସେ ପ୍ରକାର ପ୍ରଭୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛି। ବିଶେଷ ବିଶେଷ ପ୍ରାର୍ଥନା କରୁଅଛି ପ୍ରଭୁ, ଆଜି ଭାରତ ବର୍ଷରେ ଯେଉଁ ଶାସନକର୍ତ୍ତାମାନେ ଅଛନ୍ତି ତଥା ପ୍ରଭୁ ପ୍ରଧାନମନ୍ତ୍ରୀ ତଥା ପ୍ରଭୁ ଚିଫ୍ ମିନିଷ୍ଟ୍ରି ଏବଂ ବାଣିଜ୍ୟ ମନ୍ତ୍ରୀ ତଥା ପ୍ରଭୁ ଅନ୍ୟାନ୍ୟ ମନ୍ତ୍ରୀବର୍ଗ ଯେତେ ଜଣ ଶାସନକର୍ତ୍ତାମାନେ ଅଛନ୍ତି ପ୍ରଭୁ, ସେମାନେ ଯେପରିକି ଉତ୍ତମ ଭାବରେ ପରିଚାଳନା କରିବେ, ଉତ୍ତମ ଭାବରେ ପ୍ରଭୁ ଶାସନ କରିବେ ଏବଂ ସାରା ବିଶ୍ୱ ଭାରତକୁ ପ୍ରଭୁ ତୁମରି ରାଜ୍ୟ ଆଣିବା ପାଇଁ ସେମାନେ ଯେପରି ତାଙ୍କର ମନ ପ୍ରାଣ ଆତ୍ମା ପ୍ରଭୁ ସେମାନେ ଯେପରି ଜାଣିପାରିବେ, ସେଥି ନିମନ୍ତେ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମରି ରାଜ୍ୟ ନିମନ୍ତେ ସେମାନଙ୍କୁ ବ୍ୟବହାର କର। ତେଣୁ ତୁମକୁ ଆମେ ଧନ୍ୟବାଦ ଦେଉଛୁ। ପ୍ରେମିକ ପ୍ରିୟ ପିତା, ପ୍ରାର୍ଥନା କରୁଅଛୁ ଆଜି ଅନ୍ୟାନ୍ୟ ପ୍ରଭୁ ଗ୍ରାମରେ ଅନ୍ୟାନ୍ୟ ଦେଶମାନଙ୍କରେ ପ୍ରଭୁ ବିଭିନ୍ନ ସମସ୍ୟା ମଧ୍ୟ ଥାଏ ପ୍ରଭୁ, ତାହା ତୁମ ନିକଟରେ ସମର୍ପଣ କରୁଛୁ। ପ୍ରିୟ ପିତା, ତାହା ସମ୍ପୂର୍ଣ୍ଣ ତୁମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ତୁମେ ଗେଟ୍ ଆଉଟ୍ କର ଏବଂ ତୁମର ଦୟା ମହିମା ଦେଇ ପିତା ତୁମେ ବ୍ୟବହାର କର। ଧନ୍ୟବାଦ କରୁଛୁ ରାଜା, ଆଜି ଆମମାନଙ୍କ ପାଇଁ ପ୍ରଭୁ ଏଇ ତୁମରି ରାଜ୍ୟ ଆସିବା ପାଇଁ ପ୍ରଭୁ ତୁମେ ସମସ୍ତଙ୍କୁ ତୁମେ ମନ ପରିବର୍ତ୍ତନର ଆତ୍ମା ପ୍ରଭୁ ତୁମେ ପ୍ରସ୍ତୁତ କର ଏବଂ ସମସ୍ତଙ୍କ ଅନ୍ତର ମଧ୍ୟରେ ତୁମେ ପ୍ରବେଶ କର। ଆଉ ସେମାନେ ଯେପରି ପ୍ରଭୁ ତୁମ ମନ ପରିବର୍ତ୍ତନ କରି ତୁମ ନିକଟରେ ପ୍ରଭୁ ସେମାନେ ମୃତ୍ୟୁର ବନ୍ଧନକୁ ପ୍ରଭୁ ସେମାନେ ପରିତ୍ୟାଗ କରି ଅନନ୍ତ ଜୀବନର ବନ୍ଧନ ମଧ୍ୟକୁ ସେମାନେ ଅତିକ୍ରମ କରିବେ, ସେଥି ନିମନ୍ତେ ପ୍ରଭୁ ତୁମେ ଦୟା କର ବୋଲି ଏହି ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି କେବଳ ପିତା ପୁତ୍ର ପବିତ୍ର ଆତ୍ମା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସେ କି ଆସିବେ ନାହିଁ, ସମୟ କି ଅଳ୍ପ ନାହିଁ, ଏଇ ଦାୟିତ୍ୱ ଯେ ମହାନ, ଏଇ ଦାୟିତ୍ୱ ଯେ ମହାନ। ଯୀଶୁ ହିଁ ପ୍ରଭୁ, ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା।
ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ଵବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 18002700333।
ଯେ କିଏ ଗିନାଏ ଜଳ ପିଇବାକୁ, ଯେ ହସ୍ତ ବଢ଼ାଏ ସାହାଯ୍ୟ କରିବାକୁ, ଯେ କିଏ ଗିନାଏ ଜଳ ପିଇବାକୁ, ଯେ ହସ୍ତ ବଢ଼ାଏ ସାହାଯ୍ୟ କରିବାକୁ, 10 ଗୁଣ ସେ ପାଇବ, ଆଶୀର୍ବାଦ ସେ ପାଇବ। ହସ୍ତ ଯେ ବଢ଼ାଏ ସେହି ଧନ୍ୟ, ହସ୍ତ ଯେ ବଢ଼ାଏ ସେହି ଧନ୍ୟ। ଯୀଶୁ ହିଁ ପ୍ରଭୁ, ଜଗତକୁ ଆମେ କହିବୁ, ଯୀଶୁ ହିଁ ମୁକ୍ତିଦାତା। ଯେ ନ ଜାଣନ୍ତି ତାକୁ ଶୁଣାଇବୁ, ଯେ ନ ଜାଣନ୍ତି ତାକୁ ଶୁଣାଇବୁ, ଯେ ନ ଜାଣନ୍ତି